Hello friends and my loving students, ତ ଆସିଯାଇଛି ଆମର ଏମ୍ଆଇଏଲ୍ର ଆନ୍ସର୍ କି। ତ ଆନ୍ସର୍ କି ଯେଉଁଟାକି ଆଜି ଏକାର ରହିବ ଆମର ସେଟ୍ ଏ। ତ ଆ ପୂର୍ବରୁ ମୁଁ ସେଟ୍ ଡି ଛାଡ଼ି ସାରିଛି, ଯେଉଁମାନେ ଭିଜିଟ୍ କରିନାହାନ୍ତି ଯାଇକି ପିଲାମାନେ ଦେଖିପାରିବେ। ତ ଏଇଟା ସେଟ୍ ଏ, ପୁଣି ସେଟ୍ ବି, ସି ମଧ୍ୟ ମୁଁ ନେଇକରି ଆସିବି। ତ ସେଟ୍ ଏର ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ତ ଦେଖନ୍ତୁ ଆପଣମାନେ ପିଲାମାନେ ମ୍ୟାଚ୍ କରନ୍ତୁ। ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ନିହାର ରୂପକ ମୁକ୍ତା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ ଅଛି, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ଏ, ଯେଉଁଟାକି ଉଷାଙ୍କୁ କହିଛନ୍ତି। ନେକ୍ସଟ ଅଛି ଦେଖନ୍ତୁ, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଭ୍ରମର, ଅପସନ୍ ଡି। ନେକ୍ସଟ ଅଛି, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ତମସା। ନେକ୍ସଟ ଅଛି ଦେଖନ୍ତୁ, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଛି ବୋଲି କୁହାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଜାତି ଉପଜାତି। ନେକ୍ସଟ ଅଛି, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି କଣ୍ଟକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ନିର୍ଝର। ନେକ୍ସଟ ଅଛି, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ସ୍ନେହ। ନେକ୍ସଟ ଅଛି ଦେଖନ୍ତୁ, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଯେଉଁଟାକି ନଈ ସମୁଦ୍ରରେ। ତ ଏଇଟା ପିଲାମାନେ ମୁଁ ଟିକେ କନଫ୍ୟୁଜନରେ ଅଛି, ତ ଆଇଦର ସେଇଟା ଏ କି ଡି ମଧ୍ୟରେ ମୁଁ ଟିକେ କନଫ୍ୟୁଜନରେ ଅଛି, ନେକ୍ସଟ କ୍ଲାସ୍ରେ ମୁଁ କହିବି। ନେକ୍ସଟ ଦେଖନ୍ତୁ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଭାରତବର୍ଷକୁ। ନେକ୍ସଟ ଅଛି, ଜନତାର ପ୍ରଥମ ପ୍ରୟୋଜନ କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ନମ୍ବର ବି, ଯେଉଁଟାକି ଆଞ୍ଚଳିକ ଭାଷା। ନେକ୍ସଟ ଅଛି, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଇଂରେଜୀ ବଳରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଅଛି, ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ରିଙ୍ଗ ଲିଡର କୁହାଯାଉଥିଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଏକୁଟିଆ ମଣିଷ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ଭାବେ ଗ୍ରହଣ କରାଯାଉଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମନୁଷ୍ୟର। ନେକ୍ସଟ କ୍ୱେଶ୍ଚନ୍ ଅଛି, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଗାଜିପୁରଠାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଆମର ଗୌରୀଶଙ୍କର ରାୟ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ରେବତୀ। ନେକ୍ସଟ ଅଛି, ଶାସ୍ତି ଉପନ୍ୟାସର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି କାହ୍ନୁଚରଣ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଅରଣ୍ୟ ଫସଲ। ନେକ୍ସଟ ଅଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୈଶାଖ ମାସର କୁହାଯାଇଛି। ନେକ୍ସଟ ଅଛି, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ ବୋଲି କହିଛନ୍ତି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ତ ଭାଗବତ ପଢ଼ୁଥିଲେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଏ ସଂସାରକୁ, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ସମୟର ଖରା କାହାକୁ ଶୋଷିପାରେ ନାହିଁ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ରସର ସମୁଦ୍ରକୁ। ନେକ୍ସଟ ଅଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଅପସନ୍ ସି, ଯେଉଁଟାକି ଶିବେଇଙ୍କର ଥିଲା। ନେକ୍ସଟ ଅଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଅପସନ୍ ଡି, ଯେଉଁଟାକି କୁଷ୍ଠ ରୋଗରୁ। ନେକ୍ସଟ ଅଛି, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଆମର ଶିବେଇ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କାହାକୁ ସୁମରଣ କରି ଅନୁକୂଳ କରିଯିବାକୁ ଧରମାର ମା ମା ଧରମାକୁ ଉପଦେଶ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ମା ମଙ୍ଗଳାକୁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଧରମା କେଉଁଠି ଝାସ ଦେଇଥିଲା? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସମୁଦ୍ରରେ। ନେକ୍ସଟ କ୍ୱେଶ୍ଚନ୍, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 3 ଭାଗରେ। ନେକ୍ସଟ ଅଛି, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ରାଇଟ୍ ଆନ୍ସର୍ ହେଉଛି ଦାଣ୍ଡିବୃତ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ରାଇଟ୍ ଆନ୍ସର୍ ଅପସନ୍ ବି, ଯେଉଁଟାକି 4 ପାଦରେ। ନେକ୍ସଟ କ୍ୱେଶ୍ଚନ୍, ଟପି ଟପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଆମର ଅପସନ୍ ଏ, ରାମକେରି ଛନ୍ଦ। ନେକ୍ସଟ ଅଛି ଦେଖନ୍ତୁ, ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 9। ନେକ୍ସଟ ଅଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅପସନ୍ ସି, ଅନୁପ୍ରାସ ଅଳଙ୍କାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅହିମକର ତାପନାଶେ ସଭା ସାରସ ଚକ୍ରେ, ଏଗେନ୍ ଅଛି ଅହିମକର ତାପନାଶେ ସଭା ସାରସ, ଏଥିରେ କେଉଁ ଅଳଙ୍କାର ହୋଇଛି? ଯମକ ଅଳଙ୍କାର, ଯେଉଁଟାକି ଏଇଟା ସର୍ବଯମକ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଉପମେୟ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ ଅଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ, ଯେଉଁଟାକି ଶ୍ଳେଷ ଅଳଙ୍କାର ହୋଇଥାଏ। ନେକ୍ସଟ ଅଛି, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ବି, ଯେଉଁଟାକି କିବା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କଲେ ତାହା କେଉଁ ପ୍ରକାର ଶବ୍ଦ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ରୂଢ଼ ଶବ୍ଦ।
ନେକ୍ସଟ ହେଉଛି ଅପସନ୍ ସି, ଯେଉଁଟାକି ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ତ ଅପସନ୍ ଡି, ଅରଣ୍ୟ ରୋଦନ। ନେକ୍ସଟ କ୍ୱେଶ୍ଚନ୍, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ମନ୍ଦଭାଗ୍ୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ରିୟାହୀନ ରୂଢ଼ିଟିକୁ ବାଛ। କ୍ରିୟାହୀନ ରୂଢ଼ି କେଉଁଟା? କପାଳ ଲିଖନ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ସି, ଅନୁମାନ କରି କହିବା ଯେଉଁଟାକି। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ଅଛି? ଖାଲରେ ପକାଇବା, ଅପସନ୍ ଡି। ନେକ୍ସଟ ଅଛି, କେଉଁଟି ତୁଳନାତ୍ମକ ରୂଢ଼ି? ଅପସନ୍ ଏ, ପେଡ଼ି ପରି ମୁହଁ କରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ତ ମୁହଁ ଦେବା ଉଚିତ ନୁହେଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆର୍ଷ ବଚନ ଏଥିରେ କେଉଁ ଲୋକବାଣୀଟି ପ୍ରଚଳିତ? କବିତୁଣ୍ଡ ମେଣ୍ଢାମୁଣ୍ଡ। ଆର୍ଷ ବଚନ ଯେଉଁଟାକି କବିତୁଣ୍ଡ ମେଣ୍ଢାମୁଣ୍ଡ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ନିଜ ସମ୍ମାନ ନିଜ ହାତରେ। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି। ତ ଇଏ ଥିଲା ସେଟ୍ ଏ। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇକରି ଆସିବି ସେଟ୍ ବି ଆଉ ସି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.